ବିଜେପି ସଂଗଠନର ବୁଥ କମିଟିର ସତ୍ୟାରୋପଣ ଓ ନୁଆଁଖାଇ ଭେଟଘାଟ ବୈଠକ। ସାଂସଦ ବସନ୍ତ ପଣ୍ଡାଙ୍କ ଆହ୍ୱାନ କ୍ରମେ ବିଜେପି ସଂଗଠନର ବୁଥ କମିଟିର ସତ୍ୟାରୋପଣ ଓ ନୁଆଁଖାଇ ଭେଟଘାଟ ସାଙ୍ଗକୁ ପ୍ରସ୍ତୁତି ବୈଠକ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଜୋରାଡୋବ୍ରା ମଣ୍ଡଳର ଖଲିଆପାଲି ଶିବ ମନ୍ଦିର ଓ କର୍ଲାମୁଣ୍ଡା ମଣ୍ଡଳର କର୍ଲାମୁଣ୍ଡା ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ନର୍ଲା ନିର୍ବାଚନ ମଣ୍ଡଳୀର IT coordinator Nityananda Sahu, Narla ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ପ୍ରତିନିଧି ଅନିରୁଦ୍ଧ ପ୍ରଧାନ, ଜୋରଡୋବ୍ରା ମଣ୍ଡଳ ପ୍ରଭାରୀ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଲୋଚନ ମିଶ୍ର, ଜୋରଡୋବ୍ରା ମଣ୍ଡଳ ସଭାପତି ଦଶରଥ ସାହୁ, କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ ଏବଂ ଉକ୍ତ ମଣ୍ଡଳ ଦ୍ୱୟର ବିଜେପି ସଂଗଠନର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ସଂଗଠନ କିପରି ଭାବରେ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ କିପରି ଭାବରେ ଦଳର ପ୍ରଚାର ପ୍ରସାର ହେବ ସେ ଉପରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।